ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧିତ ଅଧିକ ଆଲୋଚନା ବିଷୟର ଅଭ୍ୟାସ କାର୍ଯ୍ୟ 2.1 ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନଟି ହେଲା ଯେ ବନ୍ଧନୀ ବ୍ୟବହାର କରି ଲେଖ। ତ କ ପ୍ରଶ୍ନଟି ଦେଲା ଯେ 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା ପାଇଁ। ତ ଦେଲା 5 ଆଉ 7ର ଯୋଗଫଳ 5 ମିଶାଣ 7, ଚନ୍ଦ୍ରବନ୍ଧନୀ ଆରମ୍ଭ ଶେଷ, ହରଣ 12। ତ 5 7ର ଯୋଗଫଳକୁ 12 ଦ୍ୱାରା ହରଣ, ଏହିପରି ଭାବରେ ଲେଖାଯିବ। ତାପରେ ଦେଖିବା ଖ ପ୍ରଶ୍ନଟି। ଖ ପ୍ରଶ୍ନଟି ହେଲା 12କୁ 5 ଓ 3ର ବିୟୋଗଫଳ ଦ୍ୱାରା ହରଣ କରିବା। ତ 12କୁ ହରଣ କରିବା, କାହା ଦ୍ୱାରା ହରଣ କରିବା ନା 5 ଆଉ 3ର ବିୟୋଗଫଳ ଦ୍ୱାରା ହରଣ କରିବା, ଏହିପରି ଭାବରେ ଲେଖାଯିବ। ତାପରେ ଦେଖିବା ଗ ପ୍ରଶ୍ନଟି। ଗ ପ୍ରଶ୍ନଟି ହେଲା 15ରୁ 12ର ବିୟୋଗଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। ଏଇଠି କ'ଣ ଅଛି ନା ବିୟୋଗ ଫଳ ଗୋଟେ ଚିହ୍ନ ଅଛି, 1ରୁ ଅଧିକ ସଂଖ୍ୟା ସହ ଅଧିକ ପୁଣି ଅଛି, ମିଶାଣ ଚିହ୍ନ ଅଛି, ତା ସହ ପୁଣି ଗୁଣନ ଅଛି। ତ ଏଇ ଉକ୍ତି ଗୁଡ଼ିକ ଦେଇଛି, ତ ତାକୁ ଆମେ ପରିପ୍ରକାଶ କରିବା ପାଇଁ ଏହିପରି ଲେଖିବା। କ'ଣ କରିବା ନା ସେ ଦେଲା ଯେ 15ରୁ 12 ବିୟୋଗ ଫଳ। ଆଗେ 15ରୁ 12 ବିୟୋଗ ଫଳ ମାନେ କ'ଣ? ଫେଡ଼ାଣ। ବିୟୋଗ ଫଳ ଠାରୁ, ତାମାନେ ଏଇଟା ଚନ୍ଦ୍ରବନ୍ଧନ ରହିଲା, ତାଠାରୁ 1 ଅଧିକ ସଂଖ୍ୟା ମିଶାଣ 1, 1 ଅଧିକ ସଂଖ୍ୟାକୁ ଆମେ କ'ଣ କରିବା ନା କୁଟିଳ ବନ୍ଧନୀରେ ରଖିବା। 1 ଅଧିକ ସଂଖ୍ୟାକୁ 20 ସହିତ ଆମେ ଗୁଣନ କରିବା। ଏହିପରି ଭାବରେ ତା'ର ପରିପ୍ରକାଶଟି ହେବ। କୁଟିଳ ବନ୍ଧନୀ ଆରମ୍ଭ, ତାପରେ ଚନ୍ଦ୍ରବନ୍ଧନୀ ଆରମ୍ଭ, 15 ଫେଡ଼ାଣ 12, ଚନ୍ଦ୍ରବନ୍ଧନୀ ଶେଷ, ମିଶାଣ 1, କୁଟିଳ ବନ୍ଧନୀ ଶେଷ, ଗୁଣନ 20, ଏହିପରି ଭାବରେ ହେବ। ତାପରେ ଦେଖିବା ଘ ପ୍ରଶ୍ନଟି। ଘ ପ୍ରଶ୍ନଟି ହେଲା 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ଏଇଠି ଦେଖ କ'ଣ ଦେଇଛି, ଗୁଣଫଳ ଗୋଟେ ଦେଇଛି, ତା ସହିତ 1 କମ୍ ଫେଡ଼ାଣ ଚିହ୍ନ ବି ଦେଇଛି, କମ୍ ମାନେ ଫେଡ଼ାଣ ହେବା, ତାପରେ ହରଣ, ତାପରେ 3ଟି ଚିହ୍ନ ଦେଇଛି। ତାମାନେ ନିହାତି ଆମକୁ ଏଠି କେତୋଟି ବନ୍ଧନୀ ଦରକାର? 3ଟି ବନ୍ଧନୀ ଦରକାର। ସେ ଦେଲା ଯେ 133କୁ 4 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତାହେଲେ ଆମେ ହରଣ କରିବା, କାହାକୁ ହରଣ କରିବା ନା 4 ଓ 5, 4 5 ଗୁଣଫଳରୁ 1 କମ୍। ତ ଏଇଟା ଆମର କୁଟିଳ ବନ୍ଧନୀ ରହିବ, ତ ଏଇଟା ଆମର ବର୍ଗ ବନ୍ଧନୀ ରହିବ। ଏହିପରି ଭାବରେ ଆମେ କ'ଣ କରିବା, ଏହିପରି ପରିପ୍ରକାଶ କରିବା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନଟି। 2 ନମ୍ବର ପ୍ରଶ୍ନଟି ହେଲା ଭୁଲ ଥିଲେ ଠିକ୍ କରି ଲେଖ। ତ କ ପ୍ରଶ୍ନଟି ହେଲା ଯେ 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ଆମେ ଜାଣିଛନ୍ତି କେଉଁ କେଉଁ ପ୍ରକାଶ ଗୁଡ଼ିକ ମାନେ ଆମେ ଯେଉଁ ଦେଇଛି, ଯେମିତି ହରଣ, ଫେଡ଼ାଣ, ଗୁଣନ, ମିଶାଣ। ତ ଏହି ଉକ୍ତି ଗୁଡ଼ିକୁ ଆମେ ଯେତେବେଳେ ତାକୁ ସମାଧାନ କରିବା, ଆମେ ପ୍ରଥମେ ହରଣକୁ ସମାଧାନ କରିବା, ତାପରେ ଗୁଣନକୁ, ତାପରେ ମିଶାଣକୁ, ତାପରେ ଫେଡ଼ାଣକୁ। ଯଦି ତା ଭିତରେ ବନ୍ଧନୀ ଦେଇଥାଏ, ତାହେଲେ ବନ୍ଧନୀ ଭିତରେ ଥିବା ଯେଉଁ ପ୍ରକାଶଟି ଦେଇଥିବ, ଯେଉଁ ଉକ୍ତିକୁ ଯାହା ପ୍ରକାଶ କରିବା ପାଇଁ ଦେଇଥିବ, ଆମେ ସେଇଟାକୁ ସେମିତି କରିବା। ତ ଏଇଠି ଥିଲା ଯେ 12କୁ 4 ଦ୍ୱାରା ହରଣ କରିବ, ତାହେଲେ ଠିକ୍ ଦେଇଛି, କାରଣ ପ୍ରଥମେ ହରଣ ହେବ, ତାପରେ ଗୁଣନ ହେବ, ତାପରେ ମିଶାଣ ହେବ, ତାପରେ ଫେଡ଼ାଣ ହେବ। ସେଥିପାଇଁ ଏହି ଉକ୍ତିଟି ଠିକ୍ ଅଛି। ତାପରେ ଦେଖିବା ଖ ପ୍ରଶ୍ନଟି। ଖ ପ୍ରଶ୍ନଟି ଦେଲା ଯେ 6 ଫେଡ଼ାଣ 3 ଚନ୍ଦ୍ରବନ୍ଧନୀରେ ଅଛି, ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3ର ବିୟୋଗଫଳ ନିର୍ଣ୍ଣୟ କରିବା। ଏହି ଉକ୍ତିଟି ମଧ୍ୟ ଠିକ୍ ଅଛି, କାରଣ ଏହା ଚନ୍ଦ୍ରବନ୍ଧନୀ ଭିତରେ ଥିବାରୁ ଆଗେ ଚନ୍ଦ୍ରବନ୍ଧନୀ ଭିତରେ ଆଗେ ସଂଖ୍ୟାଟିକୁ ଆମେ ସମାଧାନ କରିବା, ତାପରେ ଅନ୍ୟ ସଂଖ୍ୟା ପାଖକୁ ଯିବା। ତାପରେ ଦେଲା ଯେ ଗ ପ୍ରଶ୍ନଟି 12 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 8 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ଫେଡ଼ାଣ 1 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷକୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। ଏହି ଉକ୍ତିଟି ଭୁଲ ଅଛି, ତେଣୁ ୟାକୁ ଆମେ ସମାଧାନ କିପରି ଲେଖିବା, କିପରି ଠିକ୍ କରି କେମିତି ଲେଖିବା ଯେ ପ୍ରଥମେ ଏଇଟା କ'ଣ ହେବ ନା 3 ଆଉ ଫେଡ଼ାଣ 1 ଯେଉଁ ଚନ୍ଦ୍ରବନ୍ଧନୀ ଅଛି, ଆଗେ ସେଇ ଜିନିଷଟାକୁ ଆମେ ସରଳ କରିବା। ତ ଆମେ ସେଇ ଉକ୍ତିଟାକୁ ଲେଖିବା ଯେ 12 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 8 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ଫେଡ଼ାଣ 1 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷକୁ ସରଳ କଲାବେଳେ ପ୍ରଥମେ 3 ଫେଡ଼ାଣ 1 ଚନ୍ଦ୍ରବନ୍ଧନୀ ଭିତରେ ଯେଉଁ ରହିଛି ତାର ବିୟୋଗଫଳ ନିର୍ଣ୍ଣୟ କରାଯିବ। ତାପରେ ଦେଖିବା ଘ ପ୍ରଶ୍ନଟି। ଘ ପ୍ରଶ୍ନଟି ଦେଲା ଯେ 20 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 6 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ଫେଡ଼ାଣ 2 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷ କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯାଏ। ନା, ଏଇଟା ବି ଭୁଲ ଦେଇଛି। ପ୍ରଥମେ 3 ଫେଡ଼ାଣ 2 ଯେଉଁ ଚନ୍ଦ୍ରବନ୍ଧନୀରେ ଅଛି, ସେଇଥିର କାମ ଆଗେ କରାଯାଏ। ତ ଏଇଠି ଦେଲା ଏଇ ସେଇ ସରଳୀକରଣଟାକୁ ଲେଖିକିନା ତାପରେ ଲେଖିବ, କୁ ସରଳ କରିବା ବେଳେ ପ୍ରଥମେ 3 ଫେଡ଼ାଣ 2 ଯେଉଁ ଚନ୍ଦ୍ରବନ୍ଧନୀ ଭିତରେ ଅଛି ତାର କାର୍ଯ୍ୟ କରାଯିବ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନଟି, ସରଳ କର। କ ପ୍ରଶ୍ନଟି ଦେଲା ଯେ 9 ଚନ୍ଦ୍ର ଦେଇଛି, ବର୍ଗବନ୍ଧନୀ ଆରମ୍ଭ 9 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 7 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 2 ମିଶାଣ 3 ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ପ୍ରଥମେ ଆମେ କ'ଣ କରିବା ନା ଯେଉଁ ଚନ୍ଦ୍ରବନ୍ଧନୀ ଭିତରେ ଯେଉଁ ଅଛି 2 ମିଶାଣ 3, ଆଗେ ତାକୁ ଆମେ ସମାଧାନ କରିବା। ତାପରେ ଆମେ କ'ଣ କରିବା ନା କୁଟିଳ ବନ୍ଧନୀର ସମାଧାନ କରିବା, ତାପରେ ବର୍ଗବନ୍ଧନୀ ସମାଧାନ କରିବା। ତ ମୁଁ ଏଇଠି କରିଦେଉଛି, ଯେମିତିକି 9 ଗୁଣନ କୁଟିଳ ବନ୍ଧନୀ 7 ଫେଡ଼ାଣ 2 ମିଶାଣ 3 ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ପ୍ରଥମେ ଆମେ ଏଇଟା ସମାଧାନ କରିବା, ଚନ୍ଦ୍ରବନ୍ଧନୀ। ତେଣୁ 9 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 7 ଫେଡ଼ାଣ 3 ମିଶାଣ 2 କେତେ ହେବ? 5 ହେବ। କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଏଇଠି ବର୍ଗବନ୍ଧନୀ ଆରମ୍ଭ ହେଇଛି। ତାପରେ ଦେଖିବା 9 ଗୁଣନ 7 ଫେଡ଼ାଣ 5 କେତେ ହେବ? 2 ହେବ। ତ କୁଟିଳ ବନ୍ଧନୀ ପୁରା ଉଠିଯିବ, ତାପରେ ବର୍ଗବନ୍ଧନୀ ରହିବ। ତାପରେ 9 ଗୁଣନ 2 କେତେ ହେବ? 18 ହେବ। ତ ଉତ୍ତର କେତେ ଆସିବ? 18 ହେଲା। ଏହିପରି କରିବ। ତାପରେ ଦେଖିବା ଖ ପ୍ରଶ୍ନଟି। ଖ ପ୍ରଶ୍ନଟି ଦେଲା ଯେ 1 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ 1 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 1 ଫେଡ଼ାଣ, ପୁଣି 1 ଫେଡ଼ାଣ 1କୁ ଆମେ ଏଇଠି ରେଖାବନ୍ଧନୀ ଉପରେ ରଖାହେଇଛି। ତାପରେ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତାପରେ ଆମେ କ'ଣ କରିବା ନା ପ୍ରଥମେ ରେଖାବନ୍ଧନୀ ଅଛି, ତେଣୁ ରେଖାବନ୍ଧନୀର କାମ କରିବା। ତେଣୁ 1ରୁ 1 ଫେଡ଼ିଲେ କେତେ ହେଲା? 0 ହେଲା। ଆଗେ ରେଖାବନ୍ଧନୀ କଲେ। ତାପରେ ଷ୍ଟେପ୍କୁ ଗଲେ ଆମେ କ'ଣ କରିବା ନା ଚନ୍ଦ୍ରବନ୍ଧନୀ ଭିତରେ ଯେଉଁ ଯେଉଁ ଜିନିଷ ଅଛି ଆମେ ସେଇଟାକୁ ଆମେ ସମାଧାନ କରିବା। ଯେମିତିକି 1 ଫେଡ଼ାଣ 0 ଅଛି, ତେଣୁ 1 ଫେଡ଼ାଣ 0 1 ହେଲା। ତାପରେ ଆମେ କ'ଣ କରିବା ନା କୁଟିଳ ବନ୍ଧନୀ ଭିତରେ ଯେଉଁ ଅଛି 1 ଫେଡ଼ାଣ 1, ତାକୁ ଆମେ ସମାଧାନ କରିବା। ତ 1 ଫେଡ଼ାଣ 1 ଏଇଠି କେତେ ହେଲା? 0 ହେଲା। ତାପରେ ଦେଖିବା ବର୍ଗବନ୍ଧନୀ ଭିତରେ ଯେଉଁ ଜିନିଷ ଅଛି, ଯେଉଁ ସମାଧାନ ଅଛି, ଗାଣିତିକ ପ୍ରକ୍ରିୟା, ତାକୁ ଆମେ ସମାଧାନ କରିବା। ଯେମିତି 1 ଫେଡ଼ାଣ 0 କେତେ ହେବ? 1 ହେଲା। ତାପରେ ଟୋଟାଲ୍ କେତେ ହେଲା ନା 1 ଫେଡ଼ାଣ 1 ସେ ସମାନ 0 ହେଲା। ଏହିପରି ଭାବରେ ତୁମେ ସମାଧାନ କରିବ। ତାପରେ ଦେଖିବା ଗ ପ୍ରଶ୍ନଟି। ଗ ପ୍ରଶ୍ନଟି ଦେଲା ଯେ 5 ଫେଡ଼ାଣ, ଏଠି ଯେଉଁ 1 ଦେଇଛି ସେ 1 ସ୍ଥାନରେ ଇଏ ଖାଲି 5 ବସେଇ ଦେଇଛି। ତେଣୁ 5 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ 5 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 5 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 5 ଫେଡ଼ାଣ 5 ଫେଡ଼ାଣ 5କୁ କ'ଣ କରିଛି ନା ରେଖାବନ୍ଧନୀ ଉପରେ ରଖିଛି। ତାପରେ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଆମେ ଜାଣିଥିଲେ ପ୍ରଥମେ ରେଖାବନ୍ଧନୀର କାମ ହେବ। ତେଣୁ ରେଖାବନ୍ଧନୀ 5 ଫେଡ଼ାଣ 5 0 ହେବ। ଏପଟେ ଦେଖ, 5 ଫେଡ଼ାଣ 5 0 ହେଲା। ତାପରେ ଚନ୍ଦ୍ରବନ୍ଧନୀ ଭିତରେ ଯେଉଁ ଅଛି ତାକୁ ସମାଧାନ କରିବା। ଚନ୍ଦ୍ରବନ୍ଧନୀରେ କ'ଣ ଅଛି ନା 5 ଫେଡ଼ାଣ 0 ଅଛି। ତ କ'ଣ ହେବ ଏଠି ନା 5 ଫେଡ଼ାଣ 0 କେତେ ହେବ? 5 ହେବ। ତାପରେ ଏଇଟା କେଉଁ କାହା ଭିତରେ ରହିଲା ନା କୁଟିଳ ବନ୍ଧନୀ ଭିତରେ ରହିଲା। ବାକି ସେପଟେ ଯାହା ଅଛି ତୁମେ ସେମିତି ଲେଖିଦେବ। ଏଠି ଯାହା ଲେଖା ଅଛି ତୁମେ ଏଠି ସେଇଭଳି ଭାବରେ ଲେଖିବ। ତାପରେ ଯେଉଁ କୁଟିଳ ବନ୍ଧନୀ ଭିତରେ ଯେଉଁ ଅଛି ତାକୁ ଆମେ ସମାଧାନ କରିବା। ତ 5 ଫେଡ଼ାଣ 5 କେତେ ହେବ? 0 ହେଲା। ତ ଏଇଟା କାହା ଭିତରେ ରହିଲା? ବର୍ଗବନ୍ଧନୀ। 5 ଫେଡ଼ାଣ 0, ତାକୁ ଆମେ ପୁଣି ସମାଧାନ କରିବା। କେତେ ହେବ ନା 5 ଫେଡ଼ାଣ 0ରେ 5 ହେବ। ତ ଟୋଟାଲ୍ ହେଲା କେତେ? 5 ଫେଡ଼ାଣ 5 କେତେ ହେଲା? 0 ହେଲା। ତ ଉତ୍ତର କେତେ ହେଲା? 0 ହେଲା। ତାପରେ ଦେଖିବା ଘ ପ୍ରଶ୍ନଟି। ଘ ପ୍ରଶ୍ନଟି ଦେଲା ଯେ ବର୍ଗବନ୍ଧନୀ ଆରମ୍ଭ କୁଟିଳ ବନ୍ଧନୀ ଆରମ୍ଭ 3 ଗୁଣନ 2 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 2 ଗୁଣନ 6 ଫେଡ଼ାଣ 3 ରେଖାବନ୍ଧନୀ ଆରମ୍ଭ, ତାପରେ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ ଚନ୍ଦ୍ରବନ୍ଧନୀ ଆରମ୍ଭ 15 ହରଣ 8 ଫେଡ଼ାଣ 3 ରେଖାବନ୍ଧନୀ ଶେଷ, ତାପରେ ଚନ୍ଦ୍ରବନ୍ଧନୀ ଶେଷ, ମିଶାଣ 12 ହରଣ 4 ଫେଡ଼ାଣ 2। ଏଇଠି 4 ଫେଡ଼ାଣ 2 ରେଖାବନ୍ଧନୀ ଅଛି, 12 ଏପଟେ ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଏଠି ଆମେ ଦେଖିବା ଯେ କେତେ ପ୍ରକାର ଦେଇଛି ନା ସବୁ ପ୍ରକାର, ଯେମିତି ରେଖାବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ବର୍ଗବନ୍ଧନୀ ଅଛି। କିନ୍ତୁ ଏଠି ଗୋଟେ ଗୋଟେ ଦେଇନି, ଏଠି ସବୁ ଦୁଇ ଦୁଇଟା ବା ତିନିଟା ଦେଇଛି। ରେଖାବନ୍ଧନୀ କେତେଟା ଅଛି? 1, 2, 3। ତ ପ୍ରଥମେ ଆମେ ରେଖାବନ୍ଧନୀର କାମ ଆମେ ତା ପରିପ୍ରକାଶ କରିବା। ତ ରେଖାବନ୍ଧନୀରେ ଯେତେଟା ବି ଦେଇଥାଉ ଏକା ସାଙ୍ଗରେ ତୁମେ ତାକୁ ସମାଧାନ କରିବ। ଯେମିତି ଏଇଠି 6 ଫେଡ଼ାଣ 3, ତ ଏଇଠି 3 ହେଲା ନା?
ଏଠି ସେମିତି 8 ଫେଡ଼ାଣ 3, ଏଠି 5 ଲେଖାଗଲା। 4 ଫେଡ଼ାଣ 2, ଏଠି 2 ଲେଖାଗଲା। ଏକା ସାଙ୍ଗରେ କରାଗଲା। ତାପରେ ପୁଣି ଏକା ସାଙ୍ଗରେ କ'ଣ କରିବ ନା ଚନ୍ଦ୍ରବନ୍ଧନୀର ଭିତରେ ଯେଉଁ ଗାଣିତିକ ଉକ୍ତି ଦେଇଛି, ତାକୁ ଆଗେ ପରିପ୍ରକାଶ କରିବ। ତ ଏଠି ଦେଲା 2 ଗୁଣନ 3 କେତେ ହେଲା? ଏଠି 6 ଲେଖା ହେଲା। ଏଠି ଏମିତି 15 ହରଣ 5 କେତେ ହେଲା? 5 ତିରି 15, ଏଠି 3 ଲେଖା ହେଲା। ତାପରେ 12 ହରଣ 2 କେତେ ହେଲା? 6 ହେଲା। 6 ଦୁନେ 12, ଏକା ସାଙ୍ଗରେ କରାଗଲା। ତାପରେ ପୁଣି ଏକା ସାଙ୍ଗରେ ନା କୁଟିଳ ବନ୍ଧନୀ କାମଟା ବି କରିବ। ତ କୁଟିଳ ବନ୍ଧନୀ ଏଠି 3 ଦୁନେ ଏଠି ଅଛି 6 ହେଲା, 6 ଫେଡ଼ାଣ ଏଇ 6 ରହିଲା କୁଟିଳ ବନ୍ଧନୀ ଭିତରେ। ତାପରେ ଏଇ କୁଟିଳ ବନ୍ଧନୀର କାମ କରିବ। ହେଲା 6, 3 ମିଶାଣ 6 କେତେ ହେଲା? 9 ହେଲା। ତ ଏଇଠି ତାପରେ କୁଟିଳ ବନ୍ଧନୀର କାମ ହେବ। ତ 6 ଫେଡ଼ାଣ 6 କେତେ ହେଲା? 0 ହେଲା। ଏଠି ଫେଡ଼ାଣ ଚିହ୍ନ ହେଲା, ଏଠି 9 ହେଲା। ତ 0 ଫେଡ଼ାଣ 9, ଆମେ 0 ଅଛି, ତା ସହିତ ଫେଡ଼ାଣ 9, ତ 9 ରହିବ। ତାପରେ ଏଇ 9 ପାଖରେ ଯେଉଁ ଚିହ୍ନଟା ଥିବ, ସେଇ ଚିହ୍ନଟା ରହିବ। କାରଣ ଏଇଟା ହେଲା ଯେ 0 ଆଉ 9 ଭିତରେ ବଡ଼ ସଂଖ୍ୟା କିଏ? 9 ଅଛି ବଡ଼ ସଂଖ୍ୟା। ତେଣୁ ବଡ଼ ସଂଖ୍ୟା ଭିତରେ ପାଖରେ ଯେଉଁ ଚିହ୍ନଟା ରହିଲା, ସେଇ ଚିହ୍ନଟା ଏଠି ରହିବ। ଏହିପରି ଭାବରେ ତୁମେ କରିବ।